ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି। ପିଜି ୟୁଜି ପରୀକ୍ଷାକୁ ବିରୋଧ କରି ଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ମୁଖ୍ୟ ଗେଟ୍ରେ ତାଲା ପକାଇ ବିକ୍ଷୋଭ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ବିଶ୍ୱବିଦ୍ୟାଳୟରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେପଟେ ଜୁଲାଇ ପରେ ପରୀକ୍ଷା ହେବ ବୋଲି କୁଳପତି କହିଛନ୍ତି।
ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି। ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା। କରୋନା ସଙ୍କଟ ସମୟରେ ପରୀକ୍ଷା କରାଯିବା ନିଷ୍ପତ୍ତିକୁ ଛାତ୍ରୀମାନେ ବିରୋଧ କରିଛନ୍ତି। ହାତରେ ପ୍ଲାକାର୍ଡ ଧରି ବିଶ୍ୱବିଦ୍ୟାଳୟ ଗେଟ୍ ଆଗରେ ବିକ୍ଷୋଭ କରିଛନ୍ତି। ଲକଡାଉନ ପାଇଁ ଛାତ୍ରୀମାନେ ନିଜ ନିଜ ଘରକୁ ପଳାଇଛନ୍ତି। ବର୍ତ୍ତମାନ ସମୟରେ ସମସ୍ତେ ଫେରିପାରିବା ସମ୍ଭବ ନୁହେଁ। ଅନେକ ଦୃଷ୍ଟିବାଧିତ ଛାତ୍ରୀ ବି ପରୀକ୍ଷାରେ ବସିବେ। ସାମାଜିକ ଦୂରତା ରକ୍ଷା କରି ସେମାନେ କିଭଳି ପରୀକ୍ଷା ଦେବେ ବୋଲି ଛାତ୍ରୀମାନେ ପ୍ରଶ୍ନ କରିଛନ୍ତି। ତେଣୁ ପରୀକ୍ଷା ଘୁଞ୍ଚାଇବା ସହ ଅନଲାଇନରେ ପରୀକ୍ଷା କରାଇବାକୁ ଛାତ୍ରୀମାନେ କୁଳପତିଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ଆଲୋଚନା ବିଫଳ ହେବାରୁ ଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଆମର ଏବେ ଡିମାଣ୍ଡ ଏଇଆ କି ଫାଇନାଲ ସେମିଷ୍ଟରକୁ କ୍ୟାନସେଲ କରାଯାଉ, ଯେହେତୁ ସେକେଣ୍ଡ ଆଉ ଫୋର୍ଥ ବି କ୍ୟାନସେଲ କରାଗଲା। ଯେମିତି ଆମର final semester is never a annual examination, it is a separate examination. ବହୁତ ସାରା ଇନଷ୍ଟିଟ୍ୟୁସନ ତାଙ୍କର ଏକ୍ଜାମକୁ ପୋଷ୍ଟପୋନ୍ କରେଇ ସାରିଛନ୍ତି। ଯୋଉଠି ଅର୍ଥ ଏଇ ଜିନିଷ ଫେସ୍ କରୁଛି, ଇଣ୍ଡିଆର ଇକୋନୋମି ଡାଉନ୍, ହୋଲ୍ ୱାର୍ଲଡର administration is now changing now. ଆମେ କ'ଣ ଏକ୍ଜାମକୁ ଆମ ଜୀବନଠୁ ବେଶୀ ପ୍ରାୟୋରିଟି ଦେବା କି?
ଆମର ତ ବାହାରୁ ବି ପିଲା ଆସିବେ, ଓଡ଼ିଶା ବାହାରୁ ପିଲା, କିଏ ରେଡ୍ ଜୋନ୍ରୁ ଆସିବ, କଣ୍ଟେନମେଣ୍ଟ ଜୋନ୍ରୁ ଆସିବ, ତ ସେମାନଙ୍କ ଭିତରୁ କିଏ ପଜିଟିଭ୍ ଥାଇପାରନ୍ତି। ତାପରେ ସମସ୍ତେ ଆସିବାଟା ବି ପସିବୁଲ୍ ନୁହଁ ଏଇ ଟାଇମ୍ରେ। ଆମର ବ୍ଲାଇଣ୍ଡ ପିଲା ବି ଏକ୍ଜାମ୍ ଦେବେ, ତ ବ୍ଲାଇଣ୍ଡ ପିଲାମାନଙ୍କ ପାଖେ ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବନି, ତ କେଉଁ ହିସାବରେ ଆମେ ଏକ୍ଜାମ୍ ଦେବୁ? ତ ଆମର ଏଠିରେ କରୋନା ପଜିଟିଭ୍ ହେବାର ଆଶଙ୍କା ବଢ଼ୁଛି ନା।
ଗେଟ୍ରେ ତାଲା ପଡ଼ିଥିବାରୁ କୁଳପତି ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ବିଶ୍ୱବିଦ୍ୟାଳୟ ଭିତରକୁ ଯାଇ ନପାରି ହଟହଟା ହୋଇଥିଲେ। ସେପଟେ କୁଳପତିଙ୍କ କହିବା କଥା, ଆଗକୁ ପିଜିର ଏକକ ପରୀକ୍ଷା ଅଛି, ତେଣୁ ପରୀକ୍ଷା ପାଇଁ ନୋଟିସ୍ ବାହାରିଥିଲା। କିନ୍ତୁ ସରକାର ଜୁଲାଇ 31 ଯାଏଁ ସ୍କୁଲ କଲେଜ ବନ୍ଦ ପାଇଁ ନିଷ୍ପତ୍ତି ନେଇଥିବାରୁ ଜୁଲାଇ ପରେ ପରୀକ୍ଷା ହେବ। ଖୁବ୍ ଶୀଘ୍ର ପରୀକ୍ଷା ପାଇଁ ନୋଟିସ୍ ବାହାରିବ।
ଯେହେତୁ କମନ୍ ପିଜି ଏଣ୍ଟ୍ରାନ୍ସ ହେବ ଏଥର ଆମର ଅଗଷ୍ଟ ମାସରେ, ତେଣୁ ସେମାନେ ସବୁ ଏଲିଜିବୁଲ୍ ହେବା କଥା ନା। ସେଥିପାଇଁ ଆମେ କହିଛୁ ପରୀକ୍ଷା ଯେଉଁ ଟାଇମ୍ରେ ସିଡ୍ୟୁଲ୍ ହେଇଛି ହେବ, ଏଇ କଥା ଏପର୍ଯ୍ୟନ୍ତ ଆମେ କହିଛୁ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯଦି ଘୁଞ୍ଚେଇ ହେବ। ଏବେ ନୂଆ ବ୍ୟବସ୍ଥା ଯେଉଁ ସରକାର ଜୁନ୍ 30 ପର୍ଯ୍ୟନ୍ତ ପୁଣି ଲକଡାଉନ୍ ଘୁଞ୍ଚିଲା, ତେଣୁ ଜୁଲାଇ ମାସକୁ ଆମେ ପରୀକ୍ଷା ଘୁଞ୍ଚଉଛୁ।
ପିଜିର ପ୍ରଥମରୁ ନଥିଲା ଜୁନରେ ହେବାର, ୟୁଜିର ସିକ୍ସ ସେମିଷ୍ଟର କୁହାହେଇଥିଲା ଜୁନରେ ହେବ ବୋଲି, ଆଉ ସେଇଟା ପୋଷ୍ଟପୋନ୍ ହେଉଛି, ଜୁଲାଇକୁ ପୋଷ୍ଟପୋନ୍ ହେଉଛି। ଏକ୍ଜାକ୍ଟ ଡେଟ୍ ବାହାରିନି, ବାହାରିଲେ ନୋଟିଫାଇ କରାଯିବ।
ପରୀକ୍ଷା ନେଇ ସାନି ନୋଟିସ୍ ନ ବାହାରିବା ଯାଏଁ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରୁ ତାଲା ଖୋଲିବନି ବୋଲି ଛାତ୍ରୀମାନେ ଅଡ଼ି ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।